ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଟିକେ ଥଣ୍ଡା ଛାଡ଼ିଛେ, ଖାସି ହେଇଯାଉଛେ ପୁରା, ଟୁଆଟ୍ ଖେର୍ ଖେରେ କରି ପୁରା କଫ ପୁରା ରୁନ୍ଧି ଗଲା ବାଗିର୍ ଲାଗୁଛେ, ଖାସି ଲାଗୁଛେ ଖାଲି। ଆଉ ଟିକେ ଭଲ୍ ଲାଗ୍ଲାନ, ହେନ୍ତା ବି ବେଶୀ ଖରାପ୍ ନାଇଁ ଲାଗ୍ବାର୍, ଖାଲି ଖରଖରେ କରି ଟୁଆଟ୍ଟା ଖାସି ଲାଗୁଛେ। ଆଉ ଏଇଟା ସକାଳ ଟାଇମ୍ ଥିଲା, ଆଜିକା ହଉଛେ ରବିବାର। ଆଉ କିଏ କିଏ ଛାଡ଼ଖାଇ ବନାଲ ଯେ କମେଣ୍ଟରେ ବତାବ। ଆଜିକା ରବିବାର ହେଇଗଲା, ନହେଲେ ଆମର ବି ମନେଇଥିତେ ଉପବାସ, ବେଲେ ନାଇଁ ହେଇପାରଲା ସବୁ। ବେଲେ କାଣା ହେଇଛେ ରେସିପିଟା ଦେଖବ। ଆଶା ଜୁଇସା କିଛି ନାଇଁ, ସାଧା ହେଇଛେ। ଏଇଟା ସକାଳ ଟାଇମ୍ ଥିଲା, ଅରୁଆ ଭାତ, ଦାଏଲ୍, ଭେଣ୍ଡି ପାତଲଘଣ୍ଟା, ହେଣ୍ଡୁଆର ଖଟା ହେଇଥିଲା। ତାର୍ ପରେ ଗୁଆଁର ଆଉ ଝୁନଗାର ଭଜା, ମୂଲା ଶାଗ୍ ମୁଗଫଲି ଦେଇକରି ରାନ୍ଧିଥିଲେ, ଆଉ ମେଥି ଶାଗ୍ ଏନ୍ତା ସୋଜ୍ ରାନ୍ଧିଥିଲେ ମେଥି ଶାଗ୍। ଆଉ ଆମର୍ନୁ ତ ବରି ନାଇଁନ, ଆମେ ବରି ନୁହେଁ ବନାବାର୍, ନୂଆ ବରି। ଜୁହ୍ନା ବରି ଥିଲା, ସରିଗଲା ସେଟା, ଆଉ ନୂଆ ବରି ବନାଲେ ସେଟା ଦେଖାମି। ତାର୍ ପରେ ପାପଡ଼ ହେଇଥିଲା, ଆଉ କାଲି ସନ୍ଧ୍ୟାର ଚନା ତୁନ୍ ଥିଲା, ଛୁଆମାନେ ତପେଇ କରି ଖାଇଲେ। ତାର୍ ପରେ ଏଇଟା ସନ୍ଧ୍ୟା ଟାଇମ୍ରେ, ଏଇଟା 3:30 ବଜୁ ମୋର୍ ହଜବେଣ୍ଡ ଲାଗିଛନ୍ ଛନାପନା କରବାର୍ ଥି। ଆଉ ଏଇଟା ପନିର୍ ଆଉ ଭେଜ୍ର ମଞ୍ଚୁରିଆନ୍ ବିନା ପିଆଜ ଲେସୁନ୍ ବାଲା ଛାନୁଛନ୍ ଏଇଟା। ଆଉ ମଞ୍ଚୁରିଆନ୍ ବନେଇଥିନୁ, ଆଉ ମଞ୍ଚୁରିଆନ୍ ବନେଇଥିନୁ, ତାର୍ ପରେ ଆଲୁ ଚପ୍, ବାଇଗନ୍ ବରା, ଏତ୍କି ହେଇଥିଲା ଆଜିକା ସନ୍ଧ୍ୟା ଟାଇମ୍ରେ। ଆଉ ଖାଇଲେ, ଆଉ କିଛି ବି ନା କରି, ଏନ୍ତା ରୁଟି ରୁଟା ବି ନା କରି। ତେଲିଆଟା ଖାଇଦେଲେ ବେଲେ ଭଲ୍ ନାଇଁ ଲାଗେ, ଆଉ ଖାଇବାର୍ ଲାଗି ମନ୍ ବି ନାଇଁ ଲାଗେ, ବେଲେ ରୁଟି ରୁଟା ବି ନାଇଁ କରିନୁ। ଛୁଆମାନେ ବି ହେଟା ଖାଇଥିଲେ। ତାର୍ ପରେ ଏଇଟା ସେ ଯେନ୍ ଭେଜ୍ର ମଞ୍ଚୁରିଆନ୍ ଛାନୁଛନ୍ ତେଲରେ, ପହେଲା ସେଟା ସାନିକରି ବନ୍ଧା ଆରାରୁଟ୍ ପାଉଡ଼ର, ମଇଦା, ରଙ୍ଗ ଦେଇଛନ୍, ଲାଲ ରଙ୍ଗ ଯେନ୍ ବୁନ୍ଦି ରଙ୍ଗ ସେଟା, ଆଉ ଛାନୁଛନ୍। ଉପାସ ବାହାର ବି ହଉଥିଲା ବହୁତ ଦିନୁ, ସେଥିର୍ ଲାଗି ବି। ଆଉ ଆଜିକା ପୁଷ୍ପୁନି, ଇଟା ପୁଷ୍ପୁନି କହୁଛେଁ, ସରି, ଛାଡ଼ଖାଇ ଲାଗି ଇଟା ବନେଇଥିଲେ। ସମସ୍ତେ ପୁରା ବରପାଲିରେ ଛାଡ଼ଖାଇ ମାନୁଛନ୍, ଖାଲି ଆମେ ଖାଲି ନାଇଁ ମାନି। ତାର୍ ପରେ ଆଲୁ ଚପ୍, ଇଟା ଆଲୁ ମୁଇଁ ସିଝେଇଦେଲି ଆଉ ଏଇଟା ଭତ୍ ବନେଇ ଦଉଛେଁ। ତାର୍ ପରେ ମୁଇଁ ଆଉ ନା କରି, ଖାଲି ଆଲୁ ଭତ୍ ଟିକେ ବନେଇଦେଲି। ଆଉ ମୋର୍ ହଜବେଣ୍ଡ ଏଇଟା ବନଉଥିଲେ ସବୁ। ଆଉ ଆଲୁ ଚପ୍, ବାଇଗଣ ବରାଟା ମୋର୍ ଶାଶ୍ ଛାନିଦେଲେ। ବ୍ରେଡ଼୍ ଚପ୍ ବି ହେଇଥିଲା, ସେଟା ପାରୁଟି ଥିଲା ଫ୍ରିଜରେ, ଆଣିଥିଲେ ଯେ କେହି ନା ଖାଉଥାଇ ବେଲେ ସେଟାକେ ବ୍ରେଡ଼୍ ଚପ୍ ବି ଛାନିଦେଲେ। ତାର୍ ପରେ ଏଇଟା ଖାନା ପିନା ସବୁ ଆମର୍ ହେଇଗଲା। ଆଉ ବହୁତଟେ କାମ୍ ଥିଲା ଇହାଦେ, ଘର୍ ସଫା କଲି ସବୁ ଘର୍। ଆଉ କାଲିକା ସୋମବାର ତ ବହୁତଟେ କାମ୍ କବାର୍ ହେଲା। ଏଇଟା ସବୁ ହେଇଥିଲା ରେସିପି। ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଏଇଟା ଖୁରିକିନା ମୁଇଁ ମାଜୁଛେଁ। ଆଉ ତମ୍ବାର ଜଗ୍ଟା ଏଇଟା ବହୁତ ଦିନୁ ମୋର୍ ପାଖେ ଅଛେ, ଆନି ଦେଇଥିଲେ ଦୁକାନୁ। ବେଲେ ପାଏନ୍ ପିଉଥିଲି ବେଲେ କଲା ହେଇଯାଇଥିଲା ନ, ନାଇଁ ମାଜୁଥାଇ, ଜୋରସେ ପୁରା ରେତି ରେତି ମାଜିଦେଲେ ସଫା ହେଇଯିସି ବେଲେ ପିତାମ୍ବରୀ ଟିକେ ଦେଲି ଆଉ ମାଜିଦେଲି ଏଇଟା ସାଫ୍ କରି। ଆଉ ଦେଖ କେନ୍ତା ଲାଗ୍ବା, କମେଣ୍ଟ ବକ୍ସରେ ଜରୁର ବତାବ ଭିଡ଼ିଓ କେନ୍ତା ଲାଗଲା। ଆଉ ଲାଇକ୍ କରବାଟା, ସେୟାର କରବାଟା ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍ ମୋର୍ ଭିଡ଼ିଓକୁ ବେଲେ ସବସ୍କ୍ରାଇବ୍ ବି କରିଦେବ। ଆଉ ଏତ୍କି ନ ଆଜିର ରୁଟିନ୍ ଥିଲା। ବହୁତଟେ କାମ୍ କଲି, କପଡ଼ା ଲତା ଚାପେ ଲଗେଇ କରି ଶୁଖାଲିନ ୱାସିଂରେ, ଆଉ ଚାପେ ଅଛେ ଲଗା ହେଇଛେ, ନୁହେଁ ହୁଏ, ଆହୁରି 15-20 ମିନିଟ୍ ଅଛେ। ତାର୍ ପରେ ଖୁରିଗିନା ଏଇଟା ମାଜଲି, ତାର୍ ପରେ ଘର୍ ଦୁଆର୍ ସବୁ ଧୁଆ ପୁଛା କରୁନ୍ କରୁନ୍ ବହୁତ ଟାଇମ୍ ହେଇଗଲା। ଆର୍ କେନ୍ତା ଚକଚକେଇ ଗଲା ତମ୍ବାର ଜଗ୍ଟା ଦେଖ।